କେନାଲ ଅଛି, ହେଲେ କ୍ଷେତକୁ ପାଣି ଯାଉନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ କେନ୍ଦ୍ରାପଡ଼ା କେନାଲରୁ ବାହାରିଥିବା ତେନ୍ତଳ ଶାଖା କେନାଲ। ମୁଖ୍ୟ କେନାଲରୁ ଯାଇଥିବା ଶାଖା କେନାଲରେ ପାଣି ଯାଇପାରୁନାହିଁ। ଏହି ଶାଖା କେନାଲଟି ସଫା ନ ହେବାରୁ ସମ୍ପୂର୍ଣ୍ଣ ପୋତି ହେବା ସହ ଗଛଲତାରେ ପରିପୂର୍ଣ୍ଣ ହୋଇଗଲାଣି। ଏହି କେନାଲ ଉପରେ ଶହ ଶହ ଚାଷୀ ନିର୍ଭର କରିଥାନ୍ତି। ଏବେ ଧାନ ତଳି ପକାଇବା ସହ ଧାନ ରୋହିବା ପାଇଁ କ୍ଷେତ ପ୍ରସ୍ତୁତ ସମୟ, ହେଲେ ପାଣିର ଅଭାବ ପାଇଁ ତାହା ସମ୍ପୂର୍ଣ୍ଣ କାମ ଠପ୍ ହୋଇଯାଇଛି। ଏହି ସମୟରେ ବର୍ଷା ପାଣି ସହ କେନାଲ ପାଣି ଦରକାର, ହେଲେ କେନାଲରେ ପାଣି ଆସି ନ ପାରିବାରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଚାଷୀଙ୍କୁ। ଏନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ତୁରନ୍ତ କେନାଲକୁ ସଫା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ଏପଟେ ଖୁବ୍ ଶୀଘ୍ର କେନାଲ ସଫା କରିବା ପାଇଁ କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପାଗର ପ୍ରତିକୂଳ ଭିତରେ ଭାଙ୍ଗି ପଡ଼ିନାହାନ୍ତି ଚାଷୀ। ଏ ବର୍ଷ ମୌସୁମୀ ବର୍ଷାର ଲୁଚକାଳି ଭିତରେ ଚାଷୀ ଚାଷ କାମ ଆରମ୍ଭ କରିଥିଲା। ହେଲେ ବର୍ଷାର ଅଭାବ ସାଙ୍ଗକୁ କେନାଲରେ ପାଣି ନ ଆସିବାର କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ତେନ୍ତଳ ଅଞ୍ଚଳର ଶହ ଶହ ଏକର ଜମି ଏବେ ପଡ଼ିଆ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବହୁ କଷ୍ଟରେ ବର୍ଷା ପାଣିରେ ଧାନ ତଳି ଚାଷୀ କରିଥିଲା, ହେଲେ କେନାଲରେ ପାଣି ନ ଯିବାରୁ ସେସବୁ ମରିବାକୁ ବସିଲାଣି। ଆଉ ତଳି କିଆରି ଫାଟି ଆଁ କଲାଣି। ଆଉ କ୍ଷେତରେ ଚାଷ ନ ହେବାରୁ ଆଣ୍ଠିଏ ଆଣ୍ଠିଏ ଘାସ ହୋଇଗଲାଣି। ଏବେ ସେସବୁ ଜମିରେ ଗାଈ ଗୋରୁ ଚରିଲେଣି। ଚାଷ କାର୍ଯ୍ୟ ଡେରି ହେଲେ ଧାନ ଫସଲ ଭଲ ହେବ ନାହିଁ ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି।
ନିରଞ୍ଜନ ଗୁଇଁ।
କ'ଣ କହିବେ ବିଲରେ?
ଅସୁବିଧା ପାଣି, ଗଭର୍ଣ୍ଣମେଣ୍ଟ କେନାଲ ସଫା କରୁନାହାନ୍ତି କି ପାଣି ଛାଡ଼ୁନାହାନ୍ତି। ଆଉ ପାଣି ନଥିବାରୁ ତଳି ମରିଗଲାଣି। ତଳି ମଲା, ଚାଷୀମାନେ ହୋ ହେଇ ସେମିତି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏବେ କେତେ ଏକର?
ଏଠି ଆଜ୍ଞା ଶହ ଶହ ଏକର ସମ୍ପତ୍ତି, କେତେ ଏକର ନୁହନ୍ତି କି ଶହ ଶହ ଏକର ସବୁ ବିଲ ପଡ଼ିଛି ସେମିତି।
ତଳି ଅବସ୍ଥା କେମିତି?
ତଳି ଅବଟା ସବୁ ନାଲି ହେଇକି ଜଳିଯିବା ଉପରକୁ ବସିଲାଣି।
ସରକାର କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରୁଛୁ, ପାଣି ଶୀଘ୍ର ଦେଲେ ଆମେ ଉପକୃତ ହେବୁ କେନାଲ ସଫା କରିକି।
ସୁନାକର ବେହେରା।
କ'ଣ?
ଆମର ଯେଉଁ ତେନ୍ତଳ ପଞ୍ଚାୟତର ନୂଆ ସେତୁ ଯେଉଁଠି ତିଆରି ହେଇଛି, ସେଇଠି ଗୋଟେ ଆମର ସୁଇଚ୍ କେନାଲ ଅଛି। ସେ କେନାଲଟି ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ସଫା କରନ୍ତି। ଆଚ୍ଛା, ଏବେ କ'ଣ ହେଇଛି ନା ସେ ସୁଇଚ୍ କେନାଲଟା ପୋତି ହେଇ ଗୋଟେ ଜଙ୍ଗଲ ଭାଗ ସୃଷ୍ଟି ହେଇଛି ସେ କେନାଲରେ, ଯାହାଫଳରେ କି ପାଣି ଯିବାର ନାହିଁ କି ପାଣି ପୋଲରୁ ଉଠିବାର ନାହିଁ। ଯାହାଫଳରେ କି ଇଏ ବାଟି ବାଟି ସଂଖ୍ୟାରେ ସମ୍ପତ୍ତି ପଡ଼ିଆ ପଡ଼ିଛି, ତାପରେ କି ତଳି ସବୁ ନାଲି ପଡ଼ିଗଲାଣି। ପାଣି ପାଇପାରୁନାହାନ୍ତି କି ଚାଷ ହେଇପାରୁନି କି ପାଣି ନାଳରେ ଯିବା ଅବସ୍ଥାରେ ବି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଏହାର କୌଣସି ଇଏ ନେଉନି, ତା'ର ପ୍ରତିକାର କିଛି ନେଉନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯାହାଫଳରେ କି କେନାଲ ଚାଷ କେନାଲଟା ସଫା କରି ପାଣି ଦେଲେ ଚାଷୀମାନେ ଉପକୃତ ହେବେ। ନଚେତ ଚାଷୀ କୌଣସି ଉପାୟରେ ବି ସେମାନେ ପାଣି ନେବାର ତାଙ୍କର ଇଏ ନାହିଁ।
ଏ ବର୍ଷ ଆରମ୍ଭରୁ ଚାଷ ଉପରେ ପ୍ରକୃତି ଦାଉ ସାଜିଲାଣି। ଆଗକୁ କ'ଣ କରିବ ଯେ ସେ ନେଇ ଚାଷୀ ଚିନ୍ତାରେ।
କହିବେ ଆପଣଙ୍କର ଏଇ ଯେଉଁ
ତ ହେଉଛି, ସରକାରଙ୍କୁ ଆପତ୍ତି ଜଣାହେଉଛି। ତାପରେ ଏମିତି କରଜ ଦାମରେ ସବୁ ଲୋକମାନେ ଚାଷ କରିବାକୁ ବସିଥିଲେ, ଅଇକା ତ ପାଣି ନାହିଁ, ତଳିକିଆରି ଶୁଖିଗଲାଣି। ଆଉ ଏମିତି ବହୁତ ବଡ଼ ଅସୁବିଧାରେ ଆମେ ପଡ଼ିଛୁ, ଚାଷ କରିପାରୁନୁ। ଆଉ ପାଣି କେନାଲ ପଜା ହେଇନି।
ପାଣି?
ଡିପାର୍ଟମେଣ୍ଟ ପଜେଇବା କଥା, ଏପର୍ଯ୍ୟନ୍ତ ପଜେଇନି। ଆସିକିରି ନାଳ ବଡ଼ କେନାଲରେ ପାଣି ଦେଲାଣି, ଆମର ସୁଇଚ୍ କେନାଲ ପାଣି ଆସୁନି। ଏମିତି ଅସୁବିଧା ହେଉଛି, ଆଉ କ'ଣ।
କେତେ ଏକର ଫସଲ ନଷ୍ଟ ଯାଉଛି?
ଏତେ ତ ନିହାତି ହଜାର ହଜାର ଏକର ଜମି ଅଛି। ଆଉ କ'ଣ ଆମେ କହିବୁ, ବହୁତ ଚାଷୀ ଏମିତି ଅସୁବିଧାରେ ପଡ଼ୁଛନ୍ତି ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର କହୁଛି, ଯେତେ ଶୀଘ୍ର ନାଳ ପଜା ହେଲେ ଆମେ ପାଣି ପାଇଲେ ଆମେ ହଳ ଫଳ ବୁଲେଇବୁ, ତଳି ଗୁଡ଼ାକ ଶୁଖିଗଲାଣି, ସେଥିରୁ ଉପକୃତ ପାଇବୁ ଆଉ।
ହେଲେ ଖାଲି ପ୍ରକୃତି ସାଥ ଦେଲେ ସବୁକିଛି ଏକ ପ୍ରକାର ଠିକ୍ ହେବ ବୋଲି ଅନୁମାନ କରାଯାଉଛି। ଯେଉଁ ଧାର କରଜ କରି ଆରମ୍ଭ କରିବାକୁ ଯାଉଛି ଧାନ ଚାଷ, ତାହା ଡେରି ହେବାକୁ ବସିଲାଣି। ଭଲ ଅମଳ ହେବ ନାହିଁ ବୋଲି ଚାଷୀ ଅନୁମାନ କରୁଥିବା ବେଳେ ଧାର କରଜ କରିଥିବା ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବା ସମ୍ଭବ ହୋଇପାରିବ ନାହିଁ ବୋଲି ଚାଷୀ ଚିନ୍ତାରେ। ଏପଟେ କେନାଲକୁ ତୁରନ୍ତ ସଫା କରାଯାଇ କ୍ଷେତକୁ ପାଣି ଯୋଗାଇ ଦେବାକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଠିକ୍ ସମୟରେ ପାଣି ଯୋଗାଇ ଦିଆଗଲେ ଚାଷ କାର୍ଯ୍ୟରେ ତ୍ୱରାନ୍ୱିତ ହେବା ସହ ଭଲ ଧାନ ଫସଲ ଆଗକୁ ହେବ ବୋଲି ଆଶା ରଖିଛି ଚାଷୀ। ସାଲେପୁରରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।